ଦେଖନ୍ତୁ, ଏଇ ଜାଗାକୁ ମୁଁ ଆସି ପହଞ୍ଚିବାର ତାର କେମିତି ଲାଇନରେ ମୁଁ ଏଇ ଜାଗାରେ ପହଞ୍ଚିଲି, ଏଇ ଜାଗାକୁ ପହଞ୍ଚିବାର ଅଭିପ୍ରାୟ କ'ଣ ଥିଲା? ମୁଁ ସେଇ ମଣିଭଦ୍ରାରେ ଯେଉଁ ଶିବ ମନ୍ଦିର ଥିଲା, ସେ ଶିବ ମନ୍ଦିର ମୁଁ ସେତେବେଳେ ପୂଜା କରୁଥିଲି। ସେ ଶିବ ମନ୍ଦିର ପୂଜା କରିବାକୁ ଗଲେ ଆମର ସେଠି କୂଅ ନଥିଲା କି ପୋଖରୀ ନଥିଲା। ମହାନଦୀରୁ ପାଣି ଆଣିଲେ ସେ ଠାକୁରଙ୍କର ଜଳ ଲାଗି ହେବ ଏବଂ ଭୋଗ ଲାଗି ହେବ। ହେଲେ ବୃତ୍ତଙ୍ଗ ପାଣିଟା ଗୋଳିଆ ପାଣିଟା, ମହାନଦୀ ପାଣି ହେଉଛି ସଫା ପାଣି। ମହାନଦୀ ସାଥିରେ ଏଇ ବୃତ୍ତଙ୍ଗ ପାଣି କେବେ ହେଲେ ମିଶେ ନାହିଁ। ମହାନଦୀ ପାଣିଟା ମିନିମମ୍ ଆମର 5 ଫୁଟ ବା 4 ଫୁଟରୁ ଆଉ ଅଧିକା ଓସାରରେ ଯିବ ନାହିଁ, ସେତିକି ପାଣି ଗୋଳିଆ ରହିବ। 4 ଫୁଟ ସେପଟକୁ ଗଲେ ସଫା ପାଣି ମିଳେ। କିନ୍ତୁ ଏପଟୁ ଯେତେବେଳେ ଗଛ ପତ୍ର ସବୁ ଭାସିକି ଯାଉଛି, ଅଳିଆ କୁଟା ବହୁତ ଯାଏ, କାଠ ପତ୍ର ଯାଏ ଏବଂ ମଇଳା ହେଇକି ଯାଏ, ସେଇ ପାଣିରେ ଆମର ଭୋଗ ଲାଗେନି। ଆମେ ମହାନଦୀ ଛାତିଏ ପାଣି ଉପରୁ ସେତିକି ପାଣି ଭିତରେ ଯାଇ ମହାନଦୀରୁ ପାଣି ଧରିକି ଆସିଲେ ଯାଇକି ଭୋଗ ଲାଗିବ। ସେଇ ସମୟରେ ଗଲାବେଳେ ଏଇ ଜାଗାରୁ ଯେଉଁ ପୂଜା କରୁଥିଲେ, ୟାର କିମ୍ବଦନ୍ତୀ ସବୁ ଲେଖି ଗୋଟିଏ ପୋଥିଟିଏ ଭସେଇ ଦେଇଥିଲେ। ସେଇ ପୋଥିଟି ମୋରି ପାଖରେ ଲାଗିଥିଲା। ଫୋପାଡ଼ି ଦେଇଥିଲେ, ଆଉ ଭସେଇ ଦେଇଥିଲେ ବୋଲି କହିପାରିବି ନାହିଁ, ଫୋପାଡ଼ି ଥିଲେ। ଯେଉଁ ପୂଜା ଅର୍ଚ୍ଚନା ଜିନିଷ ତାଙ୍କର ସବୁ ଫୋପାଡ଼ି ଦେଇଥିଲେ। ସେ ଜିନିଷଟା ମୋରି ପାଖରେ ଯେତେବେଳେ ଲାଗିଲା, କ'ଣ ଗୋଟେ ଲାଗିଲା ବୋଲି ମୁଁ ସେଇଟାକୁ ଶୁଖିଲାକୁ ଫୋପାଡ଼ି ଦେଲି। ଯେତେବେଳେ ଫୋପାଡ଼ି ଦେଲି, ଗୋଟେ ତାଳପତ୍ର ପୋଥି ଖଣ୍ଡେ ଯେତେବେଳେ ଦେଖିଲି, ସେଇଟାକୁ ଖୋଲିକି ମୁଁ ଦେଖିଲି, ସେଥିରେ ଲେଖା ହେଇଛି, ମୋରି ନାଁ ଲେଖା ହେଇଛି, ମୁଁ ମୋ ବାପାଙ୍କର ନାଁ ଲେଖା ହେଇଛି ଏବଂ ଏଇ ଜାଗାର ନାଁ ଲେଖା ହେଇଛି, ମୁଁ କେତେ ନମ୍ବର ପୁଅ ମଧ୍ୟ ଲେଖା ହେଇଛି। ତମେ ବାବାଜୀ ହବ, ତମେ ଏ ଜାଗାରେ ପହଞ୍ଚିବ ବୋଲି ମଧ୍ୟ ମୋର ଏଥିରେ ପ୍ରମାଣ ଦେଖିଲି। ଯେତେବେଳେ ଦେଖିଲି, ମୋତେ ହଠାତ୍ ଗୋଟେ ଭୟ ଆସିଲା। ସେ ଜିନିଷଟାକୁ ନେଇକି ମନ୍ଦିର ଭିତରେ ରଖିଲି ଏବଂ ମୋ ମାଆକୁ ଯାଇକି କହିଲି ଯେ ମୁଁ ଗୋଟେ ତାଳପତ୍ର ପୋଥିଟେ ପାଇଛି, ସେଥିରେ ବାପାଙ୍କ ନାଁ ଲେଖା ହେଇଛି, ମୋର ନାଁ ଲେଖା ହେଇଛି, ଆଉ କନ୍ଧମାଳ ଗୋଟେ ବୃତ୍ତଙ୍ଗ ମୁଣ୍ଡ ଅଛି, ସେ ଜାଗାକୁ ମୁଁ ଯିବାକୁ ନିର୍ଦ୍ଦେଶ ଅଛି, ସେଇଠି କେଉଁ ଠାକୁର ଅଛନ୍ତି ସବୁ, ସେଇଥିରେ ପୋଥିରେ ଲେଖା ହେଇଛି ଯେ ଏଇ ଗଛ ମୂଳରେ ଏଇଠି ଅଛନ୍ତି, ଏମିତି ଅଛନ୍ତି, ସବୁ ପ୍ରମାଣ। ନା, ତୁ ଗୋଟେ ପାଗଳ ହେଇଗଲୁ ନା କ'ଣ? ମୋତେ ମୋ ମା ବହୁତ ବାରଣ କଲା। ହଠାତ୍ ମୁଁ ଯେତେ ପ୍ରକାର ରହିବାକୁ ଚେଷ୍ଟା କଲି, ଆଉ ମୁଁ ଘରେ ରହିପାରିଲିନି। ମୁଁ ୟା ପୂର୍ବରୁ ମଧ୍ୟ ବିଭିନ୍ନ ପ୍ରକାର ବେପାର ବାଣିଜ୍ୟରେ ମୋ ଆଉ ମନ୍ଦିର ପୂଜା, ବେପାର ବାଣିଜ୍ୟ, ବିଭିନ୍ନ ପ୍ରକାର ମୁଁ ମୋ ଜୀବନଯାପନ କରୁଥାଏ, କୌଣସି ଅସୁବିଧା ମୋର ନଥାଏ। ହଠାତ୍ ମୁଁ ଯେତେବେଳେ ଘର ଛାଡ଼ିକି ବାହାରିବାକୁ ଚେଷ୍ଟା କଲି, ମୋ ମା ମୋତେ ବହୁତ ବାରଣ କରିଛି। ମୁଁ ଗୋଟେ ସାଇକେଲଟେ ଧରି, ଏଇ ଦୁଇଟା ଗାମୁଛା ପିନ୍ଧି ଏଇ ନଦୀରେ ନଦୀରେ ଆସିଲି। ଆଉ ଯେତେବେଳେ ଆସିବା ସମୟରେ ମୋ ମା ମୋତେ ଗୋଟେ 20 ଟଙ୍କାଟେ ଦେଇଥିଲେ। ସତେ ଇଏ କୁଆଡ଼େ ଯିବ ଭାରି ବୋଲି ଏମିତି ତା ମନରେ ତ ବିଶ୍ୱାସ ନଥାଏ। ଆଉ ମୁଁ ହଠାତ୍ ଯେତେବେଳେ ଆସିଲି, ମୁଁ ଦଶପଲ୍ଲାରେ ଆସି ସନ୍ଧ୍ୟା ହେଇଗଲା ମୋତେ ନଦୀ ଭିତରେ ଭିତରେ ଆସିବା ଭିତରେ। ସେଠି ଆମରି ସେ ଜନ୍ମସ୍ଥାନରେ ଗୋଟେ ଭକ୍ତଟିଏ ଭେଟ ହେଲା। ହଠାତ୍ ଏଇ ରୂପରେ କେମିତି ଆସିବ ବୋଲି ମୋତେ ପ୍ରଶ୍ନ କଲା। ପ୍ରଶ୍ନ କରିବା ପରେ ମୁଁ କହିଲି, ଠାକୁରଙ୍କ ନିର୍ଦ୍ଦେଶ ହେଇଛି, ମୁଁ ଯିବି ଟିକେ ବୃତ୍ତମୁଣ୍ଡ। ନା, ଏମିତି ବେଶରେ କେମିତି ଆସିଛ ବୋଲି, ଆଉ ଆଜି ଆମ ଘରେ ଅତିଥି ହେବ ତମେ ବୋଲି ମୋତେ ଡାକିକି ନେଲେ। ନେଲା ଭିତରେ ଆମେ ଟିକେ କାହା ହାତରୁ କିଏ ରୋଷେଇ କଲେ ଖାଉନଥିଲୁ, ନିଜେ ହାତରେ ରୋଷେଇ କରିବୁ, ଖାଇବୁ। ହଠାତ୍ ମୁଁ ଯେତେବେଳେ କହିଛି, ତମେ ମୋ ପାଖରେ ଆଣିକି ସବୁ ସାମାନ ଦେଇଛନ୍ତି, ରୋଷେଇବାସ କର, ମୁଁ ମନା କରିଛି ଯେ ଅତିଥି ଆସିକି ପହଞ୍ଚିବ ବୋଲି ତମ ଘରେ, ତମେ ଯାହା ଦେବ ଆମେ ସେଇଟାକୁ ଗ୍ରହଣ କରିବୁ। ମୁଁ ଆସିବା ସମୟରେ ମଣିଭଦ୍ରାରୁ ମୋ ସାଥିରେ ମୁଁ ଦେଖିପାରୁଥାଏ ଯେ ପ୍ରତି 10 ଫୁଟରେ ଗୋଟେ ନାଗ ସାପକୁ ମୁଁ ଦେଖିବାକୁ ପାଉଥାଏ। ଯେତେବେଳେ ଏଇ ଦଶପଲ୍ଲାରେ ପହଞ୍ଚିଲି, ଯୋଗୀ ବେହେରା ବୋଲି ତାଙ୍କ ଘର, ତାଙ୍କ ଘରଟି ମୁଁ ରାତିରେ ଭୋଜନ କରିବା ସମୟରେ ସେ ଯେତେବେଳେ ରୋଷେଇବାସ କରିଛନ୍ତି, ଆଣିକି ଥୋଇଛନ୍ତି, ହଠାତ୍ ସେଇ ଖାଦ୍ୟ ଉପରକୁ ସାପ ମଧ୍ୟ ଆସିକି ନଜର ପକେଇଛି। ସମସ୍ତେ ଠାକୁର ଆସିଛନ୍ତି ବୋଲି ସେଇ ଯେଉଁ ଖାଦ୍ୟ ହେଇଥିଲା ସମସ୍ତେ ପ୍ରସାଦ କଲୁ। 2 ଜଣଙ୍କ ପାଇଁ ଖାଦ୍ୟ ହେଇଛି, ଅଥଚ ଆମେ 20 ଜଣ ଖଣ୍ଡେ ଖାଇଥିବୁ, ସରୁନାହିଁ ଖାଦ୍ୟ। ପୁଣି ରାତି 3ଟାରୁ ମୋର କର୍ତ୍ତବ୍ୟ ହେଲା, ମୁଁ ରାତି 3ଟା ହେଲେ ମୁଁ ଗାଧେଇବି। 3ଟାରୁ ଗାଧେଇକି ମୋର ଯୋଗ ପ୍ରାଣାୟାମ ଟିକେ ମୁଁ କରିବି। ମୁଁ ଉଠେଇଛି, ମୋତେ ଚା ପାଣି ଟିକେ ବ୍ୟବସ୍ଥା ହେଇଛି। ମୁଁ ରାତି 3ରୁ ପୁଣି ବାହାରିଲି ଚଲା। ହଠାତ୍ କିଛି ବାଟ ଯାଇଛି, ସାଇକେଲ ଫାଟିଗଲା।
ମୋ ପାଖରେ 20 ଟଙ୍କା ଅଛି। ସେତେବେଳେ ଟାୟାରର ଦାମ ହେଉଛି 20 ଟଙ୍କା। ଟାୟାରଟିର ଦାମ ହେଉଛି 20 ଟଙ୍କା। ଯାଇକି ସାତପାଟଣା ଭିତରେ ଏଠୁ ଟାୟାରଟିଏ ପକେଇଲି। ସାଇକେଲଟାକୁ ସାଥିରେ ଧରିକି ଯିବି। କେତେ ବାଟ ଗଲି ଦେଖିବି, ସେଇଠି ସାଇକେଲ ରଖିଦେବି, ପୁଣି ଆଉ କିଛି ବାଟ ସାଇକେଲରେ ଯିବି, ପୁଣି ନଦୀରେ ଚାଲିବି। ଖଣ୍ଟା ଖୋଜ ଏମିତି ଦେଇକି ଅତିକ୍ରମ କରିକି ଏଇ ଜାଗାରେ ପହଞ୍ଚିବାକୁ ମୋତେ ଦୀର୍ଘ 7 ଦିନ ଲାଗିଗଲା। ତଥାପି ଜାଗାଟାକୁ ମୁଁ ନିର୍ଣ୍ଣୟ କରିପାରିଲି ନାହିଁ। ଯେଉଁ ସାପଟି ମୋତେ ପ୍ରତି 10 ହାତରେ ଦେଖାଦିଏ, ଏଇ ଜାଗାରୁ ସେ ଆଉ ବାହାରିଲାନି। ମୁଁ ଯେଉଁଠି ଦେଖିଲା ସେ ଏଇଠି ଯାଏ। ଆଉ ଯେତେ ମୁଁ ଚେଷ୍ଟା କଲି ମୁଁ ଆଗକୁ ଯିବାକୁ, ସେ ତ ଯାଉନି। ଆଉ ମୁଁ କହିଲି, ଏଇ ଜାଗାରେ ପ୍ରକୃତ ଏଇଟା ହେଉଛି ଠିକ୍ ଜାଗାରେ ମୁଁ ପହଞ୍ଚିଲି ବୋଲି ମୁଁ ଆଉ ଏଇ ଜାଗାକୁ ଗଲିନି। ହଠାତ୍ ଏଇ ଗାଁ ପଡ଼ୋଶୀ ପଡ଼ୋଶୀ ଲୋକମାନେ ଆସିଲେ, ତାଙ୍କ ଭାଷାରେ ସେ ପଚାରିଲେ ଏବଂ ଓଡ଼ିଆ ଭାଷାରେ ମୋତେ ପଚାରିଲେ, କେଉଁଠୁ ଆସିଛ, କେମିତି ଆସିଛ? ମୁଁ କହିଲି, ଏମିତି ଠାକୁରଙ୍କର ଗୋଟେ ସ୍ୱପ୍ନ ହେଇଛି, ଏମିତି ଦେଖନ୍ତୁ, ଏଠି ଗୋଟେ ତାଳପତ୍ର ପୋଥିଟେ ମୋତେ ମିଳିଛି, ଏଇଥିରେ ମୋର ପ୍ରମାଣପତ୍ର ଅଛି। କ'ଣ ହେବ ମୁଁ କିଛି କହିପାରୁନି। ମୋତେ କହିଛନ୍ତି ଯେ ଏଠି ମନ୍ଦିରଟିଏ ହେବ, ମୋତେ ଠାକୁରଙ୍କ ନିର୍ଦ୍ଦେଶ ହେଇଛି ମନ୍ଦିରଟିଏ ହେବ। ଯେତେବେଳେ ଏଇ କଥା ଶୁଣିଲେ ଅଡ଼ୋଶୀ ପଡ଼ୋଶୀ ସମସ୍ତେ ଆସିକି ଏଠି ଗୋଟେ ବିରାଟ ଧରଣର ମିଟିଂ ହେଲା। ପ୍ରାୟ 1000 1500 ଲୋକ ଯୋଗ ଦେଲେ। ସେଥିରେ ମୋତେ ବାରଣ କଲେ ଯେ ଏଠି ମରିଯାଉଛନ୍ତି ସମସ୍ତେ, ତୁମେ ପିଲା ଲୋକ, କାହିଁକି ହଠାତ୍ ଆଜି ଏମିତି ଆସିଛ, ତୁମେ ଘରକୁ ଫେରିଯାଅ। ମୋତେ ବିଭିନ୍ନ ପ୍ରକାର ବାରଣ କରିବା ସତ୍ତ୍ୱେ ମୁଁ ମଧ୍ୟ କାହା କଥା କହିଲେ ଶୁଣିଲିନି। ମୋର ପରିଚୟ ପତ୍ର, ମୋ ସାର୍ଟିଫିକେଟ୍ ସବୁ ଦେଇଦେଲି ଯେ କୌଣସି ଅସୁବିଧା ହେଲେ ମୁଁ ସେଥିପାଇଁ ଦାୟୀ, ଆପଣମାନେ କିଛି ଭୟ କରନ୍ତୁ ନାହିଁ। ଏମିତି ବସିବା ପରେ, ଅନେକ ଦିନ ବସିବା ପରେ ଏଠି ଗୋଟେ ଯଜ୍ଞଟେ କଲୁ। ଯଜ୍ଞ ଠାରୁ ଧୀରେ ଧୀରେ କିଏ କେଉଁଠି କେଉଁ ସୁପ୍ତ ଅବସ୍ଥାରେ ଯେଉଁ ଠାକୁରମାନେ ଏଠି ରହିଥିଲେ, ତାଙ୍କୁ ଧୀରେ ଧୀରେ ମୁଁ ପାଇବାର ଯୋଗ ପାଇପାରିଲି ଏବଂ ଦେଖିଲି, ସେ ଠାକୁରଙ୍କର ସବୁ ଆବିର୍ଭାବ ଦେଖିଲି, ଜନଜଗତ ସମସ୍ତେ ଦେଖିଲେ। ଦେଖିଲା ପରେ ସମସ୍ତଙ୍କ ମନକୁ ଛୁଇଁଲା ଯେ ପ୍ରକୃତରେ ଏଇ ଜାଗାରେ ଏଇ ଠାକୁର ଆବିର୍ଭାବ ଅଛନ୍ତି। ଏଟାକୁ ସତ୍ୟ ମାନିକି ଆଜି ପର୍ଯ୍ୟନ୍ତ ଦୀର୍ଘ 28 ବର୍ଷ ହେଲା ମାନିକି ଏଇ ଜାଗାରେ ପୂଜା ଅର୍ଚ୍ଚନା ସବୁ କଥା ଚାଲିଛି। ଆଉ ପ୍ରତ୍ୟେକ ବର୍ଷ ମଧ୍ୟ ଯଜ୍ଞଟିଏ କରାଯାଉଛି, ଅଷ୍ଟପ୍ରହରୀଟିଏ। ଆଉ ମକର ସଂକ୍ରାନ୍ତି ଦିନ ଯେମିତି ଆଗରୁ ପୂର୍ବ ପୁରୁଷମାନେ ପୂଜା କରି ଆସୁଥିଲେ ମକର ଚାଉଳ, ସେମିତି ଆମେ ମଧ୍ୟ ପୂଜା ଅର୍ଚ୍ଚନା କରୁଛୁ ନାମ ସଂକୀର୍ତ୍ତନ କରି। ଏବଂ ଶୀତଳ ଷଷ୍ଠୀ, 12 ମାସରେ 13 ପର୍ବ ଯେମିତି ଚାଲିଥାଏ, ସେମିତି ଏବେ ବଜାୟ ରହିଛି। କିନ୍ତୁ ଦୀର୍ଘ 28 ବର୍ଷ ଭିତରେ କୌଣସି କାର ହେଲେ ଆଉ ଅସୁବିଧା ହେଇନାହିଁ।